ବିଜୟର ସମ୍ଭାବନା ରହିଛି। ଲୋକ, ମୁଁ କହିଲି ପରା, ଲୋକଙ୍କ ହୃଦୟରେ ବିଜୁ ଜନତା ଦଳ ଅଛି। ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି। ଲୋକ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା, ଯେଉଁ ବିକାଶମୂଳକ କାମ କରିଛନ୍ତି, ସେଇଟା ଲୋକେ ମନେ ରଖିଛନ୍ତି, କୃତଜ୍ଞତା ଜ୍ଞାପନ କରୁଛନ୍ତି। ତେଣୁ ବିଜୟ ନିଶ୍ଚିତ ଭାବରେ ସୁନିଶ୍ଚିତ। ସାର୍ଙ୍କ ମୁଁ ତ ବହୁତ କୃତଜ୍ଞତା ଜଣାଉଛି ଯେ ସେ ଉପନିର୍ବାଚନ ଭଳିଆ ଗୋଟେ ବଡ଼ ନିର୍ବାଚନରେ ମୋତେ ଆଶା ଭରସା ରଖିଛନ୍ତି ଏବଂ ତାଙ୍କର ବିଶ୍ୱାସ ଅତୁଟ ରହିବ ଏବଂ ସେ ଯେଉଁ ଗୁରୁଦାୟିତ୍ୱ ମୋତେ ଦେଇକି ନୂଆପଡ଼ା ପଠାଉଛନ୍ତି, ମୁଁ ସେଇ ଗୁରୁଦାୟିତ୍ୱ ଅକ୍ଷରେ ଅକ୍ଷରେ ପାଳନ କରିବି, ଲୋକଙ୍କ ସେବା କରିବି, ଲୋକଙ୍କ ସହିତ ରହିବି ଏବଂ ଲୋକଙ୍କ ପାଇଁ କାମ କରିବି। ଏଇଟା ହିଁ ତାଙ୍କର ନିର୍ଦ୍ଦେଶ ଯେ ଲୋକଙ୍କ ସେବା କର, ଲୋକଙ୍କ ସହିତ ରୁହ ଏବଂ ଲୋକଙ୍କ ପାଇଁ ଯେଉଁ ତାଙ୍କର ଅସୁବିଧା ହେଉଛି, ସେଇ ଅସୁବିଧାକୁ ଦୂର କର, ତାଙ୍କର ସହିତ ରହି ପରିବାର ଭଳିଆ ରୁହ। ସାର୍ଙ୍କ ଯେତେବେଳେ ନିର୍ଦ୍ଦେଶ ହେବ, ମାନ୍ୟବର ସଭାପତି ଯେତେବେଳେ କହିବେ, ଆମେ ନାମାଙ୍କନ କରିବୁ 20 ତାରିଖ ଭିତରେ। ବିଜୟର ସମ୍ଭାବନା ରହିଛି। ଲୋକ, ମୁଁ କହିଲି ପରା, ଲୋକଙ୍କ ହୃଦୟରେ ବିଜୁ ଜନତା ଦଳ ଅଛି। ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି। ଲୋକ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା, ଯେଉଁ ବିକାଶମୂଳକ କାମ କରିଛନ୍ତି, ସେଇଟା ଲୋକେ ମନେ ରଖିଛନ୍ତି, କୃତଜ୍ଞତା ଜ୍ଞାପନ କରୁଛନ୍ତି। ତେଣୁ ବିଜୟ ନିଶ୍ଚିତ ଭାବରେ ସୁନିଶ୍ଚିତ। ସାର୍ଙ୍କ ମୁଁ ତ ବହୁତ କୃତଜ୍ଞତା ଜଣାଉଛି ଯେ ସେ ଉପନିର୍ବାଚନ ଭଳିଆ ଗୋଟେ ବଡ଼ ନିର୍ବାଚନରେ ମୋତେ ଆଶା ଭରସା ରଖିଛନ୍ତି ଏବଂ ତାଙ୍କର ବିଶ୍ୱାସ ଅତୁଟ ରହିବ ଏବଂ ସେ ଯେଉଁ ଗୁରୁଦାୟିତ୍ୱ ମୋତେ ଦେଇକି ନୂଆପଡ଼ା ପଠାଉଛନ୍ତି, ମୁଁ ସେଇ ଗୁରୁଦାୟିତ୍ୱ ଅକ୍ଷରେ ଅକ୍ଷରେ ପାଳନ କରିବି, ଲୋକଙ୍କ ସେବା କରିବି, ଲୋକଙ୍କ ସହିତ ରହିବି ଏବଂ ଲୋକଙ୍କ ପାଇଁ କାମ କରିବି। ଏଇଟା ହିଁ ତାଙ୍କର ନିର୍ଦ୍ଦେଶ ଯେ ଲୋକଙ୍କ ସେବା କର, ଲୋକଙ୍କ ସହିତ ରୁହ ଏବଂ ଲୋକଙ୍କ ପାଇଁ ଯେଉଁ ତାଙ୍କର ଅସୁବିଧା ହେଉଛି, ସେଇ ଅସୁବିଧାକୁ ଦୂର କର, ତାଙ୍କର ସହିତ ରହି ପରିବାର ଭଳିଆ ରୁହ। ସାର୍ଙ୍କ ଯେତେବେଳେ ନିର୍ଦ୍ଦେଶ ହେବ, ମାନ୍ୟବର ସଭାପତି ଯେତେବେଳେ କହିବେ, ଆମେ ନାମାଙ୍କନ କରିବୁ 20 ତାରିଖ ଭିତରେ।